ବ୍ୟଞ୍ଜନ, ମନୋରଞ୍ଜନ, କାହାଣୀ ଓ ଭ୍ରମଣକୁ ନେଇ ରବିବାର ବେଶ୍ ଜମିଥିଲା ଏକାମ୍ର ଉତ୍ସବର ଦ୍ୱିତୀୟ ସଂଧ୍ୟା। ଆମ ବ୍ୟଞ୍ଜନ ଖନ୍ଦାଶାଳରେ ଦେଖିବାକୁ ମିଳିଥିଲା ଗଣପର୍ବ ରଜର ମହକ। ପିଠା ମିଠା ସହ ମାଷ୍ଟର ସେଫ୍ ବିଜେତା ସେଫ୍ ଅବିନାଶ ନିଜର ସିଗ୍ନେଚର ଡିଶ୍ ଚିକେନ ବେସରର ପ୍ରସ୍ତୁତି ଲାଇଭ୍ ବନାଇଥିଲେ ଦର୍ଶକଙ୍କ ସମ୍ମୁଖରେ, ଯାହାକୁ ବେଶ୍ ଉପଭୋଗ କରିଥିଲେ ସହରିଆ।
ଆମେ ରହିଛୁ ଏକାମ୍ର ଉତ୍ସବ ଗ୍ରାଉଣ୍ଡରେ, ଅର୍ଥାତ୍ ପ୍ରଦର୍ଶନୀ ପଡ଼ିଆ ଭିତରେ, ଯୋଉଠିକି ଆମ ବ୍ୟଞ୍ଜନକୁ ନେଇକି ସ୍ୱତନ୍ତ୍ର ଭାବରେ ଥିମ୍ ରଖାଯାଇଛି ଏବଂ ତା ଭିତରେ କେବଳ ଖାଦ୍ୟପେୟର ଆସର ଜମିଛି। ଏବଂ ସେଇ ଆମ ବ୍ୟଞ୍ଜନ ଭିତରେ ଗୋଟିଏ ପର୍ବପର୍ବାଣୀର ଆପଣଙ୍କୁ ଦେଖିବାକୁ ଚାହିଁବି ଷ୍ଟଲ୍ ରହିଛି, ଯେଉଁ ଷ୍ଟଲ୍ ଭିତରେ କି ଅଥେଣ୍ଟିକ୍ ଖାଦ୍ୟ ସବୁ ଏଠାରେ ମିଳୁଛି। ଏବଂ ସେଇ ଅଥେଣ୍ଟିକ୍ ଖାଦ୍ୟ ଭିତରେ ଆମକୁ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ମାଷ୍ଟର ସେଫ୍ 1ର ଯିଏ ବିଜେତା, ଆପଣ ତାଙ୍କୁ ଜାଣିଥିବେ, ସେଫ୍ ଅବିନାଶ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବି। ସ୍ୱାଗତ ଆପଣଙ୍କୁ ଓଡ଼ିଶାକୁ।
Thank you, Jay Jagannath.
And ସିଧାସଳଖ ଆମେ ଆପଣଙ୍କ ପ୍ରତିକ୍ରିୟା ନେଉଛୁ। ଆପଣଙ୍କର ଗୋଟେ ଲାଇଭ୍ ସେସନ୍ ଏଇଠି ହବ, କ'ଣ ସେ ଲାଇଭ୍ ସେସନ୍ ହବ ଏବଂ କେମିତି ଦେଖୁଛନ୍ତି ଏକାମ୍ର ଉତ୍ସବକୁ?
Yes. ଏକାମ୍ର ଉତ୍ସବ, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ଆଣ୍ଡ ଏକାମ୍ର ଉତ୍ସବ ଗୋଟେ ବହୁତ ହି ଭଲ initiative because we are celebrating Odia cuisine, Odia ଲାଙ୍ଗୁଏଜକୁ। And ଆଜି ମୁଁ ଯେଉଁ ପ୍ରେଜେଣ୍ଟ କରୁଛି is my signature dish, ଯେଉଁଟାକି ଚିକେନ୍ ବେସର, ଯେଉଁଟା ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ଆଣ୍ଡ ଆମେ ସେଲିବ୍ରେଟ୍ କରୁଛୁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଫେଷ୍ଟିଭାଲକୁ, ଡିଫରେଣ୍ଟ ଡିଫରେଣ୍ଟ କଲଚର ଆଣ୍ଡ ଖାଇବା ସହିତ ଯାହା ଯାହା ଆସ୍ପେକ୍ଟ ରିଲେଟେଡ୍ ଅଛି, ସେଇଥିପାଇଁ ଆମେ ଅଲଗା ଅଲଗା ଷ୍ଟଲ୍ରେ ସେଇଟାକୁ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ମୁଁ ଆଜି ମୋର ଛୋଟ ସହ ମାଷ୍ଟର କ୍ଲାସ୍ କରୁଛି, ଯେଉଁଠି ମୁଁ ଲୋକମାନଙ୍କୁ ଚିକେନ୍ ବେସର ବନେଇବା ଶିଖେଇବି ଆଣ୍ଡ ମୁଁ ମୋ ଅଡ଼ିସନ୍ରେ କେମିତି ବନେଇଥିଲି ତାର ଷ୍ଟୋରି କହୁଛି। And I will talk about Raja, କାହିଁକିନା ଆଜିର ଯେଉଁ ସେଲିବ୍ରେସନ୍ ହେଉଛି ସେଇଟା ହେଉଛି ରଜ ବିଷୟରେ। ତ ତା ବିଷୟରେ ମୁଁ ଟିକେ କହିବି, ଯେଉଁଟାକି ଯେଉଁମାନେ ଲୋକ ଜାଣିନାହାନ୍ତି ଓଡ଼ିଆ କଲଚର୍ ଆଣ୍ଡ ଓଡ଼ିଆ ସଂସ୍କୃତି ବିଷୟରେ ଆଣ୍ଡ ଆମେ ନେଚର୍ ସହିତ କେତେ ଯୋଡ଼ିକି ଥାଉ, ଆମର ଖାଇବା କେତେ କନେକ୍ଟେଡ୍ ୱିଥ୍ ନେଚର୍, ତା ବିଷୟରେ ଟିକେ କହିବି।
ଲୋକମାନେ ଆପଣ ଦେଖୁଛନ୍ତି, ସେଲ୍ଫି ନେଉଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ମାଷ୍ଟର ସେଫ୍ର ପୁରୁଣା ଦିନକୁ ଆପଣ ମନେ ପକାଉଛନ୍ତି।
I think ବହୁତ ଖୁସି ଲାଗୁଛି because ମୁଁ ଖାଇବା ଲୋକମାନଙ୍କ ପାଇଁ ବନାଏ, ତାଙ୍କ ପାଇଁ ବନାଏ, ସେମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହେଁ ମୋର ଖାଇବା ଥ୍ରୁରୁ, because ମୁଁ ଚାହେଁ କି ଆମ ରିଜନାଲ୍ କ୍ୟୁଜିନ୍, ଆମ ଓଡ଼ିଆ କ୍ୟୁଜିନ୍ ଦୁନିଆ ବାହାରକୁ ଯାଉ। ଆଣ୍ଡ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟାକୁ ଆମକୁ ପ୍ଲାଟଫର୍ମ ମିଳୁଛି କି ମୋର ଖାଇବା, ମୋର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଣ୍ଡ ଲୋକମାନେ ଏତେ ଆଗ୍ରହ ସହିତ ସେଇଟାକୁ ଦେଖୁଛନ୍ତି, ତ ବହୁତ ଖୁସି ଲାଗୁଛି କି ଯେଉଁ ମିଶନରେ ଅଛି କି ଓଡ଼ିଆ କ୍ୟୁଜିନ୍କୁ ଆଗକୁ ବଢ଼ାଇବା ପାଇଁ ଲୋକମାନେ କନେକ୍ଟ ହେଉଛନ୍ତି ଆଣ୍ଡ ମୋତେ ଭଲ ପାଉଛନ୍ତି because of that. So ବହୁତ ବହୁତ ଭଲ ଲାଗୁଛି।
ସ୍ୱାଦିଷ୍ଟ ପିଠା, ବିଭିନ୍ନ ଖାଦ୍ୟଦ୍ରବ୍ୟ ଏଠି ଉପଲବ୍ଧ ଅଛି ଆଉ ବହୁତ ଖୁସି ଲାଗିଲା ଏଠି ଆସି। ଆଉ ଏବଂ ବହୁତ ସୁନ୍ଦର ଆମ ଅତୀତର ଯେଉଁ ସ୍ମୃତି ଏବେ ଆମେ ଫେରି ପାଉଛୁ। ସୁନ୍ଦର ଲାଗୁଛି ମ୍ୟାଡ଼ାମ୍ ଏ ପିଠା ଦେଖିକି ଆଉ ଖାଇକି।
କିଣିଲେ ମଧ୍ୟ?
ଆଜ୍ଞା।
ରେଟ୍ କେମିତି କ'ଣ ଅଛି?
ରେଟ୍ ଆଜିର ବଜାର ପାଇଁ ଠିକ୍ ଉପଯୋଗୀ ଅଛି, କିଛି ଖରାପ ନାହିଁ।
କେମିତି ଲାଗୁଛି ଏମିତି ଓଡ଼ିଆ କୁଜିନ୍ ସବୁ ଦେଖିକି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ଏକାମ୍ର ଉତ୍ସବକୁ ଏନ୍ଜୟ କରୁଛନ୍ତି?
ଆଜ୍ଞା।
ସାର୍, ଆପଣ ବି ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି? ଠିକ୍ ରହିଛି ନା ଆଉ କେମିତି?
ଏଇଟା ପ୍ରଥମ ଥର ଓଡ଼ିଶାରେ ହେଇଛି ବୋଧେ?
ନାଇଁ, ପୂର୍ବରୁ ହେଇଥିଲା ବି ଅନେକ ବାର।
ଆଚ୍ଛା, ଆମେ ପ୍ରଥମ ଥର ଆସୁଛୁ ତ ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି।
କ'ଣ ଭଲ ଲାଗୁଛି ଆପଣଙ୍କୁ?
ମାନେ ଖାଇବା ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି, ପ୍ରୋଗ୍ରାମ ଗୁଡ଼ା ଆପଣ ଫାଣ୍ଟାଷ୍ଟିକ୍ ପ୍ରୋଗ୍ରାମ ହେଉଛି, ଇଏ ଯେଉଁ ଲୋକନୃତ୍ୟ ଇଏ ତ ବହୁତ ଭଲ ଲାଗୁଛି।
ବହୁତ ଭଲ, ବହୁତ ହି ବହୁତ ବଢ଼ିଆ ହେଇଛି। ବାଘ ନାଚ କଲେ ସେମାନେ, ବହୁତ ସୁନ୍ଦର ଲାଗିଲା। ବହୁତ ମାନେ ଗାଁର ଗୋଟେ ଅନୁଭୂତି ଆସିଲା କି ଗାଁରେ ବି ଆଗେ ହେଉଥିଲା, ଏଇଟା ଆମେ ସହରରେ ପାଉନୁ, ଏଇଟା ଦେଖିବାକୁ ପାଇଲୁ, ବହୁତ ଭଲ ଲାଗିଲା ସେଇଟା।
ସେଫ୍ ଅବିନାଶଙ୍କର ଯେଉଁ ଚାରୋଟି ଷ୍ଟଲ୍ରେ 7 ଦିନରେ 7ଟି ସ୍ୱତନ୍ତ୍ର ପର୍ବ ପାଳନ କରାଯାଉଛି, ଯେଉଁ ପର୍ବରେ କି ବିଶେଷ କରି ଓଡ଼ିଆ ଖାଦ୍ୟ, ଓଡ଼ିଆ ଖାଦ୍ୟର ଯେଉଁ ଚାହିଦା ରହିଥାଏ, ତାକୁ ନେଇ ଯେଉଁ ସ୍ୱତନ୍ତ୍ରତା ରଖାଯାଇଛି, ତାକୁ ବେଶ ଉପଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।